ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ହଁ, ଆମର କ'ଣ ହେଲା? ଅନ୍ତର ସେଟ୍ ପାର୍ଟ 3। ଅନ୍ତର ସେଟ୍କୁ ଡିଫରେନ୍ସ ନିଅନ୍ତି। ଅନ୍ତର ଯଦି ଏ ଓ ବି ଯୋଡ଼ିଏ ସେଟ୍, ଏ ଆଉ ବି ଦୁଇଟି ସେଟ୍, ଏ ର ସେଟ୍ର ସମସ୍ତ ଉପାଦାନ ବି ରେ ନା ନଥିବା, ତାହେଲେ ସମସ୍ତ ଉପାଦାନ କୋଉ ଯାଏଁ? ଏଇ ଯାଏଁ। ଏ ର ବି ରେ ନଥିବେ, ତ ବି ର ଉପାଦାନ ଏଇତକ କଟିଗଲେ A minus B, A minus B ଏତକ ହେଲା। ତାପରେ ବି ର ସମସ୍ତ ଉପାଦାନ ଏ ରେ ନଥିଲେ, ବି ର ଏଇତକ ଏ ରେ ନାହିଁ, ଏ ରେ ନାହିଁ, ଏତକ ଏ ସେଟ୍ ନାହିଁ, ଏଟା ବି ମାଇନସ ଏ। ସେଇ ସେଟ୍କୁ ନେଇ ଗଠିତ ସେଟ୍କୁ ବି ମାଇନସ ଏ ସେଟ୍ କହିବା। ତାହେଲେ ଆମର ଏଇ ଗୋଟା ଏ ମାଇନସ ବି ସୂତ୍ର ପଦ୍ଧତିରେ ଏ ମାଇନସ ବି ସମାନ ଏକ୍ସ ସଚ୍ that X, ଏକ୍ସଟା ଏ ରେ ଥିବ, ଏକ୍ସଟା ଏଲିମେଣ୍ଟ ଏ ଓ ଏକ୍ସଟା ବି ରେ ନଥିବ, ଏ ରେ ଅଛି ଆଉ ବି ରେ ନଥିବ, ଡଜ୍ not element ବି। ଏଇ ସେଟ୍କୁ ଏ ମାଇନସ ବି କହିବା ବା ଏ ଡିଫରେନ୍ସ ବି କହିବା ବା ଅନ୍ତର ସେଟ୍ କହିବା। ସେହିପରି ଯଦି ଆମର ବି ମାଇନସ ଏ, ବି ର ସମସ୍ତ ଉପାଦାନ ଏ ରେ ନଥିଲେ, ତାହେଲେ X such that X element B ରେ ରହିବେ, ବି ରେ ରହିବେ ଓ X does not element ଏ ରେ ରହିବେନି, ମାନେ ବି ରେ ଥିବେ ଆଉ ଯାହାର ଏ ରେ ନଥିବ, ଏଥିରେ ଥିବେ, ଏଥିରେ ନଥିବ ଏ ରେ, ସେଇଗୁଟାକୁ ନେଇ ଆମର ବି ମାଇନସ ଏ ଗଠିତ। ଉଦାହରଣ ବୁଝିହେଲା? ଉଦାହରଣ 11। ଆମର ଏ ସେଟ୍ ସମାନ 1, 2, 3, 4 ଓ ବି ସେଟ୍ ସମାନ 3, 4, 5, 6। ଯଦି ଏ ସେଟ୍ ଏତିକି, ବି ସେଟ୍ ଏତିକି ହେଲା ହେଲେ ତାହେଲେ ଏ ମାଇନସ ବି, ଏ ଡିଫରେନ୍ସ ବି କେତେ? ଆମର ଏ ଲେଖା ହେଇଛି, ଏ ସେଟ୍ 1, 2, 3, 4, ଡିଫରେନ୍ସ ଅଛି, ଡିଫରେନ୍ସ ବି, ବି ହେଲା 3, 4, 5, 6 ସମାନେ ଆମର ସମାନେ ଏ ସେଟ୍ର ଯେଉଁ ଉପାଦାନ ବି ରେ ନଥିବ, ଏ ର ଯୋଉଟାକ ବି ରେ ନାହିଁ, ଏ ର ଅଛି 1, ଏଥିରେ 1 ଅଛି ନାହିଁ, 1, 2, 2 ଅଛି ନାହିଁ, 2, 3 ଅଛି, 3 ଅଛି ଲେଖା ହେବନି, 4, 4 ଲେଖା ହେବନି। ଯେଉଁଟା ବି ରେ ନାହିଁ ସେୟାକୁ ନେଇକି ଆମର ଏ ମାଇନସ୍ ବି ଗଠିତ। ତାହେଲେ ଆନ୍ସର, ତାପରେ ଏ ମାଇନସ୍ ବି ଗଲା, ବି ମାଇନସ୍ ଏ, ବି ମାଇନସ୍ ଏ ହେଉଛି 3, 4, 5, 6, ଏଇଟା B, B set B difference A, 1, 2, 3, 4। ବିର ଯୋଉଟା ଆର ଯୋଉଟା ଆଦରେ ନାହିଁ, 3 ଅଛି, 3 ଅଛି, ଲେଖା ହେବନି। ଉଭୟ ଥିଲେ ଲେଖା ହେବନି, ଉଭୟ ନଥିଲେ ଲେଖା ହେବ। 4 ଅଛି, 4 ଅଛି, ଲେଖା ହେବନି। 5 ଅଛି, ଆଜି 5 ଅଛି, ନାହିଁ। 6 ଅଛି, ନାହିଁ। ଏଠି ବି ମାଇନସ୍ ଏ ସେଟ୍ ହେଲା 5, 6। ସେଟ୍ ଅନ୍ତର ସମ୍ବନ୍ଧୀୟ ସୂତ୍ର, ଅନ୍ତର ସମ୍ବନ୍ଧୀୟ ସେଟ୍। ସୂତ୍ର କ'ଣ ଲେଖିବା? ଏ ବିଯୁକ୍ତ ଏ ସମାନ କୋଉ ସେଟ୍? ଏ ବିଯୁକ୍ତ ଏ ସମାନ ଫାଇ। ଆଉ କୂଟବନ୍ଧନ ଦେଇକି ଲେଖିବ। ଏଇଟା କଟିଗଲା, ଶୂନ। ଫାଇ ସେଟ୍ କିଛି ରହିବେନି, ଶୂନ। A subset B, A difference B subset A. A difference B, ଏଇଟା ବଡ଼ ଏ ଲେଖା ହେବ। ସବସେଟ୍ ମାନେ ଏଇଟା ବଡ଼, ଏଇଟା ବଡ଼ ଲେଖା ହେଲା। B subset A, B difference A subset ଏଇଟା ଲେଖା ହେବ ବି। ହେଲା ଆମର ଏ ଫେଡ଼ାଣ ବି ହୋଲ୍ ଇଣ୍ଟୁ ଇଣ୍ଟରସେକ୍ସନ ବି ଫେଡ଼ାଣ ଏ। ଏ ର ଯୋଉତକ ବି ରେ ନାହିଁ, ଏଠି ଆମର ଲେଖିବା ଏ ବି ସେଟ୍। ଏ ର ଯୋଉତକ ବି ରେ ନାହିଁ, ବି ରେ ନାହିଁ କୋଉଟା? ଏଇତକ ନାହିଁ। ଏ ଫେଡ଼ାଣ ବି, ବି ଫେଡ଼ାଣ ଏ, ବି ର ଯୋଉତକ ଆଦେ ନାହିଁ ଏତକ। ତା ଉତ୍ତର ଦେଖିବା। ଏ ମାଇନସ୍ ବି ହେଲା ଉତ୍ତର ଏତକ, ଏତକ, ଏତକ ଯୋଉଟାକ ଇଣ୍ଟରସେକ୍ସନ ଉଭୟରେ ଥିବ। ଏଇଟା ଛେଦ କରୁନି, ଏଇଟା ଇଣ୍ଟରସେକ୍ସନ ହଉଛି। ଇଣ୍ଟରସେକ୍ସନ ଆର ଆଦେ ନାହିଁ କି ଆର ଆଦେ ନାହିଁ, କିଛି ନାହିଁ। ଫାଇ ଏ ବିଯୁକ୍ତ B whole into intersection A intersection B whole into, ଦେଖ ଆମର ଏ ବିଯୁକ୍ତ ବି, ଏ ବିଯୁକ୍ତ ବି ହେଲେ ଏଇତକ ହେଲା। ଏ ଇଣ୍ଟରସେକ୍ସନ ବି ଉଭୟରେ ଏଇତକ, ଏ ଇଣ୍ଟରସେକ୍ସନ ବି ଏଇତକ, ଏଇତକ ଭିତରେ ଆମର ଏତକ ଇଣ୍ଟରସେକ୍ସନ ଉଭୟରେ ଅଛି, ଉଭୟରେ ଅଛି କି ନାହିଁ? ଫାଇ। ତାପରେ ବି ବିଯୁକ୍ତ A whole into intersection A intersection B. B ଭିତରେ ଏତକ ନାହିଁ, ଆଉ ଏ ଇଣ୍ଟରସେକ୍ସନ ବି ହେଉଛି ଏଇଟା, ଯୋଉଟା ଉଭୟରେ ଥିବ, ଉଭୟରେ କିଛି ନାହିଁ, ଫାଇ। ତାପରେ ଆମର ଏ ବିଯୁକ୍ତ ବି ସମାନେ ଏ ରୁ ଫେଡ଼ିବା କେତେ? ଏ ଇଣ୍ଟରସେକ୍ସନ ବି। ତ B difference A, A difference B ସମାନ ଏ ଫେଣ A intersection B. B difference A, ତାହେଲେ ବି ଅଛି, ବି ଲେଖିବ, ଏ ଇଣ୍ଟରସେକ୍ସନ ବି। ଏତକ ହେଇଗଲା।